ଆକାଶରୁ ହେଉଛି ଅଗ୍ନିବର୍ଷା। ପୁରୀ ଜିଲ୍ଲା ଅସ୍ତରଙ୍ଗରେ ଚଳିତ ବର୍ଷ ରେକର୍ଡ ଭାଙ୍ଗିଛି ତାପମାତ୍ରା। ପ୍ରଚଣ୍ଡ ରୌଦ୍ର ତାପ ସାଙ୍ଗକୁ ଝାଞ୍ଜି ପବନ ମୁହଁକୁ ଜାଳି ଦେଉଛି। ଦିନରେ ଅସହ୍ୟ ଗୁଳୁଗୁଳି ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି। ସକାଳ ନ ହେଲେ ଘରୁ ବାହାରିବା ଲୋକଙ୍କ ପକ୍ଷେ ଅସମ୍ଭବ ହେଉଥିବା ବେଳେ ଅସ୍ତରଙ୍ଗ ବଜାର ସମେତ ବିଭିନ୍ନ ଗାଁ ଆଉ ରାସ୍ତାଘାଟ ସୁନସାନ ହୋଇଯାଉଛି। ଅସ୍ତରଙ୍ଗରେ ପାରଦ 40 ଉପରେ ଡିଆଁ ମାରୁଛି। ଖରା ଦାଉରୁ ରକ୍ଷା ପାଇଁ ଗାଁ ଗହଳିରେ ଥିବା ବଡ଼ ବଡ଼ ଗଛ ତଳେ ଲୋକେ ଆଶ୍ରୟ ନେଉଛନ୍ତି। ଖରାଦିନରେ ସାହାରା ପାଲଟିଛି ବଡ଼ ବଡ଼ ବରଗଛ। ଦିନକୁ ଦିନ ଖରାର ପ୍ରଭାବ ବଢ଼ୁଥିବା ବେଳେ ଏଯାଏ ବ୍ଲକ ପ୍ରଶାସନ ତରଫରୁ ଅସ୍ତରଙ୍ଗ ବ୍ଲକର କୌଣସି ସ୍ଥାନରେ ଜଳଛତ୍ର ଖୋଲାଯାଇନାହିଁ, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମନରେ ଅସନ୍ତୋଷ ବଢ଼ୁଛି।
ହେଉଛି ଗୁଳୁଗୁଳି ପ୍ରବଳ, ଘର ଭିତରେ ପଶି ହେଉନି ବିଲକୁଲ। ରାତିରେ ବି ଲୋକ ଶୋଇପାରୁନାହାନ୍ତି, ପଦାରେ ଆସିକି ପଡ଼ୁଛନ୍ତି। ପାଣିର ସମସ୍ୟା ଅଛି, ଇଲେକ୍ଟ୍ରିକ୍ ସମସ୍ୟା ଅଛି, ଇଲେକ୍ଟ୍ରିକ୍ ତ ଘଡ଼ି ଘଡ଼ି କାଟୁଛନ୍ତି।
ଖରା ପ୍ରବଳ ଖରା ହେଉଛି, ଗରମ ଭାରି ହେଉଛି, କେହି ରହିପାରୁନାହାନ୍ତି, ଗଣ୍ଡେ ଶାନ୍ତିରେ ଖାଇପାରୁନାହାନ୍ତି, ବହୁତ ଅସୁବିଧାରେ ଅଛନ୍ତି ଆଉ।
ଆଗକୁ ତାପମାତ୍ରା ଆହୁରି ବଢ଼ିବ ବୋଲି ଆକଳନ କରାଯାଉଥିବା ବେଳେ ଜିଲ୍ଲା ପ୍ରଶାସନ ତରଫରୁ ଏପ୍ରିଲ ଓ ମେ ମାସରେ ହେବାକୁ ଥିବା ଅସହ୍ୟ ଗୁଳୁଗୁଳି ପାଇଁ ଜଳଛତ୍ର ବ୍ୟବସ୍ଥା କରାଯିବାକୁ ଦାବି ହୋଇଛି। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।